ଦର୍ଶକ ବନ୍ଧୁ, ଆପଣ ଭାରତରେ ରହୁଛନ୍ତି। ଇଂରାଜୀରେ ଭାରତର ଅର୍ଥ ହେଉଛି ଇଣ୍ଡିଆ। ଯଦି 2024ରେ କୌଣସି ଗୋଟିଏ ଦଳ ରାଜନୈତିକ ଭାବରେ ଜିତୁଛି ବା ଜଣେ କିଏ ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେ ଭାରତର ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ଗୋଟିଏ ନୂଆ ଦଳ ତିଆରି କରାହେଲା ଏବଂ ସେ ଦଳର ନାଁ ହିଁ ଇଣ୍ଡିଆ। ଯଦି ରାଜନୈତିକ ଦଳଟି ହାରିଯାଉଛି, ତାହେଲେ ବୋଧହୁଏ ସାଧାରଣ ଜନତା ବି କହିବା ପାଇଁ ଚାରିଥର ଚିନ୍ତା କରିବେ ଯେ ଇଣ୍ଡିଆ ହାରିଗଲା ବା ଭାରତ ହାରିଗଲା। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଇଣ୍ଡିଆ ବିରୋଧୀ ଯେଉଁ ମେଣ୍ଟ ତିଆରି କରିଛନ୍ତି, ଯେଉଁ ମେଣ୍ଟର ନାଁ ହେଉଛି ଇଣ୍ଡିଆ, ଏଇ ଇଣ୍ଡିଆ 2024ରେ ହାରିବ ନା ଜିତିବ? ଏବଂ ଏହି ଶବ୍ଦକୁ ନେଇ ଆଜି ଦିନ ତମାମ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚା ଖଟି ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ କଥା ହେଉଛନ୍ତି ଯେ ଦଳର ନାଁ ଇଣ୍ଡିଆ ଦେବା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ ଏବଂ ଏହି ଇଣ୍ଡିଆର ମଧ୍ୟ ବିଭିନ୍ନ ପ୍ରକାରର ଅର୍ଥ ରହିଛି। ବିରୋଧୀମାନେ ମେଣ୍ଟ କରି ଏହି ଦଳର ନାଁ ଇଣ୍ଡିଆ କାହିଁକି ଦେଇଛନ୍ତି, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଅନେକ ପ୍ରକାରର କଥା ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ଚିତ୍ର ହେଉଛି ଏନଡିଏର ଏବଂ ଆଉ ଗୋଟିଏ ଚିତ୍ର ହେଉଛି ଇଣ୍ଡିଆର। ପୂର୍ବରୁ ଏହା ୟୁପିଏ ଥିଲା ଏବଂ ଏବେ ଏହା ପରିବର୍ତ୍ତନ ହୋଇ ଇଣ୍ଡିଆ ହୋଇଯାଇଛି। ଯେତେବେଳେ ୟୁପିଏ ଆରମ୍ଭ ହୋଇଥିଲା, ସେତେବେଳେ 22ଟି ଦଳ ଏଥିରେ ଥିଲେ ଏବଂ ବାଜପେୟୀଙ୍କ ସରକାରରେ 22ଟି ଦଳ ସାରା ଦେଶକୁ ଶାସନ କରୁଥିଲେ। ଏହି ସମୟରେ ଯେତେବେଳେ ୟୁପିଏର ନାଁ ପରିବର୍ତ୍ତନ କରି ଇଣ୍ଡିଆ ବୋଲି କରାଯାଇଛି, ସେହି ସମୟରେ ଅନେକ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ଟିଭି ସ୍କ୍ରିନରେ ୟା ପୂର୍ବରୁ ଯେଉଁ ଦୁଇଟି ଫଟୋ ଆପଣମାନେ ଦେଖିପାରୁଥିଲେ, ଏ ଦୁଇଟି ଫଟୋରେ ଇଣ୍ଡିଆ ପଟେ ଥିବା କିଛି ଚିତ୍ର ଅନେକ ପ୍ରକାରର କଥା ସାମ୍ନାକୁ ଆଣୁଛି। ସମସ୍ତେ କହୁଛନ୍ତି ଏନଡିଏର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟନ୍ତି, କିନ୍ତୁ ଇଣ୍ଡିଆର ନେତା କିଏ? ଏଇ ଇଣ୍ଡିଆର ନେତାର ମୁହଁ କିଏ? କାହା ମୁହଁକୁ ଦେଖି ଲୋକେ ଭୋଟ ଦେବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି କହୁ କହୁ ମମତା କହିଦେଇଛନ୍ତି, ପ୍ରିୟ ନେତା, ଆୱାର ଫେଭରେଟ୍ ଲିଡର ରାହୁଲ ଗାନ୍ଧୀ, ଏ ଶବ୍ଦ ବ୍ୟବହାର କରିଦେଇଛନ୍ତି। ଏହି ସମୟରେ ଅନ୍ୟ କିଛି ବିରୋଧୀ ଦଳର ନେତା ମଧ୍ୟ ଆୱାର ଫେଭରେଟ୍ ଲିଡର ରାହୁଲ ଗାନ୍ଧୀ ଏ ଶବ୍ଦକୁ ବ୍ୟବହାର କରିଛନ୍ତି। ମନ ନ ମିଶୁଥିବା କେଜରିୱାଲ ମଧ୍ୟ ଏହି ସ୍ଥାନରେ ଥିଲେ। ଦେଶରେ ସେ ମଧ୍ୟ ଏକ ବଡ଼ ଚେହେରା ଅଟନ୍ତି। ମମତା ବାନାର୍ଜୀ ମଧ୍ୟ ବଡ଼ ଚେହେରା ଅଟନ୍ତି। ଏହି ସମୟରେ ନୀତିଶ କୁମାରଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏତେ ବଡ଼ ବଡ଼ ନେତାଙ୍କ ମଧ୍ୟରେ କିଏ ମୁହଁ ହେବ, ଏ ପ୍ରଶ୍ନ ଯେତେବେଳେ ସାମ୍ବାଦିକମାନେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଚାରିଥିଲେ, ଯେହେତୁ ତାଙ୍କ ନେତୃତ୍ୱରେ ଆଜି ବୈଠକ ବସୁଥିଲା, ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ଏହା ଏକ ଛୋଟ ନିଷ୍ପତ୍ତି ଅଟେ। ଗୋଟିଏ କମିଟି ଗଠନ କରାଯିବ। 11 ଜଣିଆ କୋଅର୍ଡିନେସନ କମିଟି ଗଠନ ହେବା ପରେ ସେହି ସ୍ଥାନରେ ନିଷ୍ପତ୍ତି ନିଆଯିବ ଯେ କିଏ ଜିତିବ ଆଉ କିଏ ହାରିବ ଏବଂ ଏହି ସମୟରେ କିଏ ଆମର ମୁହଁ ହେବ। ମମତା ବାନାର୍ଜୀ ସିଧା ସିଧା କହିଦେଇଛନ୍ତି, ଭାରତ ସହ କାହାର ବି ଟକରାव ହେଇପାରିବ ନାହିଁ, ଇଣ୍ଡିଆ ସହିତ ଯିଏ ସାମ୍ନାକୁ ଆସିବ ସେ ହାରିବ। ଏ ପ୍ରକାର କଥା ଭାବାବେଗର ସହିତ ମମତା କହି ପକେଇଛନ୍ତି। ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ କୁହାଯାଉଛି ଆଜିର ବୈଠକରେ ଗୋଟିଏ ଶବ୍ଦ ସମାନ ଥିଲା, ସେ ଶବ୍ଦ ଥିଲା ମୋଦି। ଗୋଟିଏ ପଟେ ମୋଦିଙ୍କୁ କ୍ଷମତାକୁ ଆଣିବା ପାଇଁ ବା କ୍ଷମତାରେ ରଖିବା ପାଇଁ, ସତ୍ତାରେ ରଖିବା ପାଇଁ ସିଧାସଳଖ ଭାବରେ ପ୍ରୟାସ ଚାଲିଥିଲା। ଛୋଟ ଛୋଟ ଦଳଙ୍କୁ ନେଇ ଏନଡିଏ ଗୋଟିଏ ବଡ଼ ବୈଠକ ଆଜି ଦିଲ୍ଲୀରେ କରୁଥିଲା। ଅନ୍ୟପଟେ ମୋଦିଙ୍କୁ କ୍ଷମତାରୁ କାଢ଼ିବା ପାଇଁ, ମୋଦି ସରକାରଙ୍କୁ କ୍ଷମତାରୁ କାଢ଼ିବା ପାଇଁ ବିରୋଧୀମାନେ ଏକାଠି ହୋଇଥିଲେ। ଦଳର ନାଁ ବା ଆଲାଏନ୍ସର ନାଁ, ମେଣ୍ଟର ନାଁ ଇଣ୍ଡିଆ ଦେଇଛନ୍ତି ଏବଂ ଏଇ ଗୋଟିଏ ଶବ୍ଦ ସବୁଠି ଚର୍ଚ୍ଚା ହେଉଥିଲା। ଗୋଟିଏ ପଟେ ଆପଣ ଗୋଟିଏ ଦୃଶ୍ୟ ଦେଖିପାରିବେ ଯେ ଯେଉଁ ସମୟରେ ଏନଡିଏରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଫଟୋଟିଏ ଲାଗିଥିଲା, କିନ୍ତୁ ଇଣ୍ଡିଆରେ କୌଣସି ଫଟୋ ଲାଗିନଥିଲା। ଏହି ସମୟରେ ବଡ଼ ବଡ଼ ଚେହେରା ଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ବଡ଼ ଚେହେରା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ସଂଖ୍ୟା ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ସଂଖ୍ୟା ଗଣିତ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କିଛିଙ୍କ ମତରେ ହିନ୍ଦୀ ଭାଷାଭାଷୀ ରାଜ୍ୟର ଯେଉଁ ସିଟ୍ ଗୁଡ଼ିକ ରହିଛି, 218ଟି ସିଟ୍ ଅଟେ।
2019ରେ ବିଜେପି ଏହା ମଧ୍ୟରୁ 196ଟି ଆସନ ଜିତିଥିଲା। ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କ୍ଷତି ହେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। 2024ରେ ବିଜେପି 150ଟି ସିଟ୍ ଜିତିଯିବ ବୋଲି କୁହାଯାଉଛି। ଅଣହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପ୍ରାୟ 150ଟି ସିଟ୍ ଜିତି ଯାଇପାରେ ବୋଲି କୁହାଯାଉଛି। 150ଟି ସିଟ୍ ରହିଛି। ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମବଙ୍ଗ ଏଗୁଡ଼ିକର ସ୍ଥାନ ରହିଛି। 2019ରେ ଏସବୁ ରାଜ୍ୟରୁ 80ଟି ଜିତିଥିଲା ବିଜେପି। ଏହାର ଅର୍ଥ ହେଉଛି 150ରୁ 80ଟି ବିଜେପି ଜିତି ସାରିଥିଲା। ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ କ୍ଷତି ସତ୍ତ୍ୱେ 60ରୁ ଖସିବନି ଭାରତୀୟ ଜନତା ପାର୍ଟିର ସିଟ୍ ବୋଲି ଭାରତୀୟ ଜନତା ପାର୍ଟି ଅନେକ ସମୟରେ କହି ଆସିଛି। ଅବଶ୍ୟ ସବୁ ରାଜ୍ୟରେ ମେଣ୍ଟ ସହଯୋଗୀଙ୍କର ଆବଶ୍ୟକ ମଧ୍ୟ ପଡ଼ିବ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦକ୍ଷିଣ ଭାରତୀୟ ରାଜ୍ୟ, ଦକ୍ଷିଣ ଭାରତରେ ଅଛି ମୋଟ 130ଟି ଆସନ। ଦର୍ଶକ ବନ୍ଧୁ, 2019ରେ ବିଜେପି ଏହା ମଧ୍ୟରୁ 31ଟି ଆସନ ଜିତି ପାରିଥିଲା। କର୍ଣ୍ଣାଟକରେ ବିଜେପିକୁ ବଡ଼ ବିପର୍ଯ୍ୟୟ ହୋଇପାରେ, ଏ ପ୍ରକାରର କଥା କୁହାଯାଉଛି। କିନ୍ତୁ ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି, ଅନ୍ୟ 4 ରାଜ୍ୟରୁ 31 ଆସନ କାୟମ ରଖିପାରେ ଭାରତୀୟ ଜନତା ପାର୍ଟି। ଦକ୍ଷିଣରେ ମଧ୍ୟ ନିଜର ରଣନୀତି ବିଜେପି ପ୍ରସ୍ତୁତ କରିଛି। ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବାଞ୍ଚଳରୁ 29ଟି ସିଟ୍ ଜିତିଥିଲା ବିଜେପି। ଏସବୁ ରାଜ୍ୟରେ ବିଜେପି 2024ରେ ପୁଣି ଭଲ ପ୍ରଦର୍ଶନ କରିପାରେ। ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବାଞ୍ଚଳରୁ 29ଟି ସିଟ୍ କଥା ମୁଁ ପୂର୍ବରୁ କହୁଥିଲି। ଏ ସମୀକରଣ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଯଦି ସବୁ ସିଟ୍ର କଥା କୁହାଯାଏ, ତେବେ ଭାରତୀୟ ଜନତା ପାର୍ଟିକୁ 220ରୁ 250ଟି ସିଟ୍ ମିଳିଯାଇପାରେ। କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଏ ମତାମତ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଏହି ମେଣ୍ଟର ନାଁ ଇଣ୍ଡିଆ କାହିଁକି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Indian National Developmental Inclusive Alliance, ଇଣ୍ଡିଆର ଫୁଲ ଫର୍ମ I ହେଉଛି ଇଣ୍ଡିଆନ, ଏନ୍ ହେଉଛି ନ୍ୟାସନାଲ, ଡି ହେଉଛି ଡେଭଲପମେଣ୍ଟାଲ ଏବଂ I ହେଉଛି ଇନକ୍ଲୁସିଭ ଏବଂ ଏ ହେଉଛି ଆଲାଏନ୍ସ। ଦଳର ନାଁ ଇଣ୍ଡିଆ ଦେବା ପଛରେ ରାଜନୈତିକ କାରଣ ରହିଛି ବୋଲି ବିଭିନ୍ନ ସମର୍ଥକମାନେ କହୁଛନ୍ତି। ରାଷ୍ଟ୍ରବାଦର ନାରା ଦେଉଥିବା ବିଜେପିକୁ କାଉଣ୍ଟର କରିବା ପାଇଁ ଏହା ହେଉଛି ବିରୋଧୀଙ୍କ ପ୍ରଥମ ପାହାଚ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଇଣ୍ଡିଆ ନାଁ ଦେଇ ଭୋଟରଙ୍କୁ ଭାରତ ଆଡ଼କୁ ଆକୃଷ୍ଟ କରିବାର ଏହା ରଣନୀତି ଅଟେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପାକିସ୍ତାନ ଭାରତର କଥା କହୁଥିବା ବିଜେପିକୁ ଏହା ଏକ ଚ୍ୟାଲେଞ୍ଜ ବୋଲି ମଧ୍ୟ କୁହାଯାଉଛି। ଇଣ୍ଡିଆ ହାରିବ ବୋଲି ବିରୋଧୀ ମଧ୍ୟ କହିପାରିବେ ନାହିଁ, ଏହା ପଛରେ ଏହା ମଧ୍ୟ କାରଣ ରହିଥାଇପାରେ। ରାଜନୈତିକ ଦୃଶ୍ୟପଟରେ ହଟଚମଟ ସୃଷ୍ଟି ପାଇଁ ବିରୋଧୀଙ୍କ ଏହା ଏକ ବଡ଼ ପ୍ରୟାସ ଅଟେ ଏବଂ ଏହା ଏକ ଟ୍ରମ୍ପ କାର୍ଡ ଅଟେ ବୋଲି ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ କାହିଁକି ମୋଦିଙ୍କ ସହିତ ଛୋଟିଆ ଦଳ ରହିଛନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ବିଜେପି ସବୁବେଳେ ଏକୁଟିଆ ଶକ୍ତିଶାଳୀ ବୋଲି ଦେଖାଇ ଆସିଛି, ଏ ବାର୍ତ୍ତା ସବୁବେଳେ ଦେଇ ଆସିଛି। ଛୋଟିଆ ଦଳ ସରକାରକୁ ଭାଙ୍ଗି ପାରିବେ ନାହିଁ, ହେଲେ ସରକାର ଗଢ଼ିବାରେ ସାହାଯ୍ୟ କରିପାରିବେ, ଏ କଥା ଭାରତୀୟ ଜନତା ପାର୍ଟି ଜାଣିଛି। ଜେଡିୟୁ, ଅକାଳୀ ଦଳ, ଶିବସେନା ଉଦ୍ଧବ ଏବେ ବିଜେପି ସହ ନାହାନ୍ତି। ଏହି ସମୟରେ ଏସବୁ ଦଳ ନଥିବା ବିଜେପି ଉପରେ ପ୍ରଭାବ ପକାଇବ। ଜାତୀୟ ସଂଖ୍ୟାକୁ ନେଇ ରାଜନୀତି କରୁଥିବା ଦଳକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଲୋକସଭା ନିର୍ବାଚନରେ ପ୍ରାୟତଃ କେନ୍ଦ୍ରୀୟ ପାର୍ଟିର ଭୋଟ ସେୟାର ବଢ଼ିଥାଏ ବୋଲି କୁହାଯାଉଛି। ବିଜେପି କ୍ଷମତାକୁ ଆସିଲେ ଛୋଟ ଦଳ ମନ୍ତ୍ରୀ ପଦ ପାଇବାର ସମ୍ଭାବନା ରହେ, ସେଇଥିପାଇଁ ଛୋଟ ଦଳକୁ ସମ୍ଭାଳିବା ବିଜେପି ପାଇଁ ସହଜ ମଧ୍ୟ ହୋଇଥାଏ ଏବଂ ଛୋଟିଆ ଦଳର ମଧ୍ୟ କିଛି ଆଶା ଥାଏ। ଆଞ୍ଚଳିକ ଦଳକୁ ବିଜେପି ଭାଙ୍ଗିଦିଏ, ଏ ପ୍ରକାର ଏକ ଧାରଣା ଅନେକଙ୍କ ମନରେ ରହିଛି। ତ ଛୋଟିଆ ଦଳରେ ଭାଙ୍ଗିବାର କିମ୍ବା ଗଢ଼ିବାର କିଛି ନାହିଁ, ସେଥିପାଇଁ ସେମାନେ ମୋଦିଙ୍କର ସାହାରା ନେଉଛନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିରୋଧୀଙ୍କ ରଣନୀତି କ'ଣ ହେଇଥାଇପାରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, 2019ରେ ବିଜେପି ଅନେକ ରାଜ୍ୟରେ ଏକତରଫା ବିଜୟୀ ପାଇଥିଲା ବା ବିଜୟୀ ହୋଇଥିଲା। 5 ବର୍ଷ ପରେ ତାକୁ ବଜାୟ ରଖିବା ସମ୍ଭବ ହୋଇନପାରେ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ବେରୋଜଗାରୀ ଓ ଦରଦାମ ବୃଦ୍ଧିକୁ ବିରୋଧୀ ଅସ୍ତ୍ର କରିବେ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଠି ବିଜେପି ବିରୋଧୀ ଅଛନ୍ତି ସେଠି ବିରୋଧୀ ମିଶି ପ୍ରାର୍ଥୀ ଦେଲେ ଲୋକଙ୍କ ପାଖକୁ ଗୋଟିଏ ବାର୍ତ୍ତା ଯିବ ଏବଂ ଜଣେ କ୍ୟାଣ୍ଡିଡେଟକୁ ସେମାନେ ଭୋଟ ଦେବେ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। 10 ବର୍ଷ କ୍ଷମତାରେ ନଥିବାରୁ ବିରୋଧୀ କ୍ଷମତାକୁ ଫେରିବା ପାଇଁ ବ୍ୟାକୁଳ ଅଛନ୍ତି। ତେବେ ଏହି ବ୍ୟାକୁଳତା ସବୁ ମନୋମାଳିନ୍ୟ ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଏକାଠି କରିଛି ଏବଂ ଏହା ଭାଙ୍ଗିବ ନାହିଁ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଆମେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବୁ ଯେ କାହା ରଣନୀତି ଦମଦାର ଅଟେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସବୁ ଦଳର କିଛି ନା କିଛି ଭୋଟ ପ୍ରତିଶତ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ସବୁ ଦଳର ଭୋଟ ପ୍ରତିଶତ ରହିଥିବା କାରଣରୁ କାହା ଉପରେ କିଏ କେତେବେଳେ ଭରସା କରିବ ତାହା ଜଣାପଡ଼ିନାହିଁ। ଏନ୍ଡିଏର ବୈଠକରୁ ବିରୋଧୀ ଆକଳନ କରୁଛନ୍ତି ମୋଦି ଭୟଭୀତ ଅଛନ୍ତି, ନହେଲେ ଛୋଟିଆ ଦଳମାନଙ୍କୁ ନେଇ ଗୋଟିଏ ଦିନରେ ବୈଠକ କାହିଁକି କରିଥାନ୍ତେ? ବିଜେପି କହୁଛି ମାନସିକ ସ୍ତରରେ ପ୍ରସ୍ତୁତି ହେବା ପାଇଁ ଏପରି ରଣନୀତି ଅଟେ, ନହେଲେ ଆମେ ତ ଶକ୍ତିଶାଳୀ ଅଟୁ। ବିରୋଧୀଙ୍କ ପ୍ରସଙ୍ଗ ଏକ ହୋଇଥିବାରୁ ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଉଚ୍ଚ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ବିଜେପିର ଭୋଟ ଖସିଲେ ବିପକ୍ଷ ଆକ୍ରମଣ କରିବା ପାଇଁ ସହଜ ହେବ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏ ସମସ୍ତ ଚର୍ଚ୍ଚା ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି କଥା ମଧ୍ୟ ରଖିଦେବା ପାଇଁ ଚାହିଁବି। ରାଜନୈତିକ ଦୃଶ୍ୟପଟରେ ଆଜିର ଦିନ ସବୁବେଳେ ମନେ ରହିବ। କ'ଣ ପାଇଁ ନା ଆଜି ୟୁପିଏ ପରିବର୍ତ୍ତନ ହୋଇ ଇଣ୍ଡିଆ ହୋଇଛି ଏବଂ ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। 2024 ପାଇଁ ବିଗୁଲ ବାଜି ଯାଇଛି ଏବଂ ଏଇ ଦୁଇଟି ଚିତ୍ର ଏସବୁ କଥା ବୟାନ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ଅନ୍ୟପଟେ ବିରୋଧୀ ମଧ୍ୟ ମେଣ୍ଟ ଗଠନ କରି ତା ନାଁ ଇଣ୍ଡିଆ ଦେଇ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ନେତୃତ୍ୱ ନେଇ ରାହୁଲ ଗାନ୍ଧୀ, ଶରଦ ପାୱାର, ମମତା ବାନାର୍ଜୀ, ହେମନ୍ତ ସୋରେନ ଏବଂ ଯଦି ଦେଖିବା ଉଦ୍ଧବ ଠାକରେ, ଅରବିନ୍ଦ କେଜରିୱାଲ, ଏମିତି ଅନେକ ବଡ଼ ବଡ଼ ନେତା, ବଡ଼ ବଡ଼ ଚେହେରା ଆଜି ଏହି ବିରୋଧୀଙ୍କ ମଧ୍ୟରେ ଥିଲେ ଏବଂ ସେମାନେ ଆଜି ବିଭିନ୍ନ ପ୍ରକାରରେ କହୁଥିଲେ 2024ରେ ଆମେ ଶାସନକୁ ଆସିବା ପାଇଁ ଯାଉଛୁ, ଆମ ଦଳର ନାଁ, ଆମ ଆଲାଏନ୍ସର ନାଁ, ଆମ ମେଣ୍ଟର ନାଁ ଇଣ୍ଡିଆ ହୋଇଥିବାରୁ ଆମକୁ କେହି ବାଧା ଦେଇପାରିବେ ନାହିଁ। ଏ ପ୍ରକାର ଚର୍ଚ୍ଚା ମଧ୍ୟ ପରିସରକୁ ଆସୁଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଆଜି ଦିନଟି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ।